47 ଲୋକଙ୍କୁ କରୋନା ହେଇଗଲା। କରୋନାରେ 2 ଲକ୍ଷରୁ ଅଧିକା ଲୋକ ମରି ସାରିଲେଣି। ହଁ, ତ ଏ ସିଚୁଏସନରେ ଆମ ପାଖରେ ଦୁଇଟା ଅପସନ ଅଛି: ଜାଗ୍ରତ ରହିବା, ଘରେ ରହିବା, ସାବଧାନ ରହିବା କି କରୋନା ହବ ଆମକୁ। ଆମର ଜିଲ୍ଲାରେ ଏବେ ବହୁତ ଲୋକ ସୁରତରୁ ଫେରିଛନ୍ତି। ବହୁତ ଲୋକ ସୁରତରୁ ଫେରିଲେଣି, ଆହୁରି ସୁରତରୁ ଫେରୁଛନ୍ତି। ଯୋଉମାନେ ସୁରତରୁ ଫେରୁଛନ୍ତି, ସେମାନଙ୍କର ପଜିଟିଭ ହେଇଗଲେଣି ବହୁତ ଜଣ ଲୋକ। ଏବେ ଆମ ଜିଲ୍ଲାରେ ହେଇନାହାନ୍ତି, ତାଙ୍କର ଟେଷ୍ଟିଂ ପାଇଁ ଯାଇଛି। ଟେଷ୍ଟ ହେଲା ପରେ ତାଙ୍କର ହୁଏତ ପଜିଟିଭ ଆସିପାରେ। କିଛି ଜଣଙ୍କ ଦେହ ବି ଖରାପ ଥିଲା। ତ ଏ ସିଚୁଏସନରେ ଯଦି ଆପଣଙ୍କ ଗାଁକୁ କିଏ ଆସୁଛି ଆନ୍ଧ୍ରପ୍ରଦେଶରୁ ଇଲିଗାଲି, ବିନା କ୍ୱାରେଣ୍ଟାଇନରେ ରହିକିରି, ତ ଆମକୁ ଇମିଡିଏଟଲି ଖବର ଦିଅନ୍ତୁ। ନମ୍ବର 1, ସରପଞ୍ଚକୁ ରିକ୍ୱେଷ୍ଟ କରିବି, ବାକିମାନଙ୍କୁ ରିକ୍ୱେଷ୍ଟ କରିବି, ଖବର ଦିଅନ୍ତୁ ସାଙ୍ଗେ ସାଙ୍ଗେ। ନମ୍ବର 2 ହେଲା, ଯିଏ ବି ଆପଣ ଯିଏ କ୍ୱାରେଣ୍ଟାଇନରେ ରହିଲା ପରେ 14 ଦିନ ମଧ୍ୟ, 15 ନମ୍ବର ଦିନ, 30 ନମ୍ବର ଦିନ ଲୋକଙ୍କର ଦେହ ଖରାପ ବାହାରୁଛି। ହେଲା, ଏବେ ମୁଁ ସୁସ୍ଥ ହେଇଥାଇପାରେ। ମୁଁ ଏବେ ସେ ସୁରତ ଫେରନ୍ତାଙ୍କୁ ଭେଟିକି ଆସିଛି। ଯୋଉମାନେ ଆସିଥିଲେ ସେଦିନ ମୁଁ ଯାଇଥିଲି ସେଠୁ। ମୁଁ ହୁଏତ ଏପାରେଣ୍ଟଲି ସୁସ୍ଥ ହେଇଥାଇପାରେ, ମୋ ଭିତରେ ରୋଗ ଥାଇପାରେ, ଜର୍ମସ ଥାଇପାରେ। ତ ମୁଁ ଯଦି ବୁଲିବି, ତ ମୋଠୁ ହୁଏତ କାହାକୁ ସ୍ପ୍ରେଡ ହେଇପାରେ। ଆମର ଯୋଉ ପାଟିର ଛେପ ଯଦି ପଡ଼ିଲା, ମୁଁ କହିଲା ବେଳକୁ ତାଙ୍କ ଉପରେ ପଡ଼ିଲା, ସେ ପେଟ ଛୁଇଁଲେ, ନାକ ଛୁଇଁଦେଲେ, ତ ତାଙ୍କୁ ହେଇଯିବ। ବାଳରୁ, ଜୋତାର ଧୂଳିରୁ, ସବୁ ଜାଗାରୁ, ଆଖିରୁ ବି ସ୍ପ୍ରେଡ ହବ। ଆଖିର ଭିତରେ ବି ଯଦି ଜର୍ମସ ପଶିବ, ନାକକୁ ସ୍ପ୍ରେଡ ହବ। ଟିକେ ସାଇଲେନ୍ସ, ସାଇଲେନ୍ସ ମେଣ୍ଟେନ କରନ୍ତୁ। ହଁ, ତ ଏତେ ସିରିୟସ ବିମାରୀକୁ ଆପଣମାନେ କ୍ୟାଜୁଆଲି ନିଅନ୍ତୁ ନାହିଁ। ଆପଣମାନଙ୍କ ସମସ୍ତଙ୍କର ସ୍ୱାସ୍ଥ୍ୟ ଆମକୁ ଦରକାର। ଆପଣମାନଙ୍କୁ ଘୋଡେଇ ଘୋଡେଇକିରି ଆମର ପୁଲିସ ବାଲା, ତାଙ୍କର ବି ଫ୍ୟାମିଲି ଅଛନ୍ତି, ଡାକ୍ତର, ତାଙ୍କର ବି ଫ୍ୟାମିଲି ଅଛନ୍ତି। ଯଦି ଗୋଟେ ପଜିଟିଭ ବାହାରିଲା, ତ ଆମର ଯୋଉ ଲୋକମାନେ ସେ ଏରିଆ ଜଗିବେ, ସେମାନେ ତାଙ୍କର ପରିବାରକୁ ଭେଟି ପାରିବେ ନାହିଁ। ଟିଲ୍ ସେମାନଙ୍କ ଦେହ ଯଦି ଠିକ ନ ହଉଛି, ସେମାନେ ନେଗେଟିଭ ଆସିଲା ଯାଏ ସେମାନେ ଭେଟି ପାରିବେ ନାହିଁ। ଡାକ୍ତରମାନେ ଥରେ ହସ୍ପିଟାଲ ଗଲେ ସେମାନେ ଘରକୁ ଫେରି ପାରୁନାହାନ୍ତି। ପୁଲିସ ବାଲା ଯଦି ଥରେ ପଜିଟିଭ ହେଇଯିବ, ସେ ହୁଏତ ତାର ପରିବାରକୁ ନ ଦେଖିକିରି ଏକଲା ମରିବ। ଏଟା ଗୋଟେ ଏମିତି ବିମାରୀ, ଆପଣ ଯଦି ବିମାର ହେଲେ କାହାକୁ ଦେଖିପାରିବେନି, ଆପଣଙ୍କୁ ଅଲଗା କରିଦେବେ। ଯଦି ମୃତ୍ୟୁ ବି ହେଇଗଲା ବୋଲେ ଏକୁଟିଆ ମରିବେ। ଡେଡ ବଡି ବି ଛୁଇଁବେନି। ଡେଡ ବଡି ବି ଲୋକ ଛୁଉଁନାହାନ୍ତି, ଲୋକ ପୋତୁନାହାନ୍ତି। ପୁଅ ପଚାରୁନି ମାକୁ, ଏମିତି ପୁଅ ପଚାରୁନି, ଭାଇ ପଚାରୁନି, କେହି ପଚାରୁନାହାନ୍ତି। କରୋନା ପଜିଟିଭ ବାଲା ପାଖକୁ କେହି ଯାଉନାହାନ୍ତି। ତ ଏ ସିଚୁଏସନରେ ଆମେ ସୁରକ୍ଷିତ ରହିବା, ଆମେ ଟିକେ ସତର୍କ ହବା। ମାସ୍କ କିଛି ବେଶୀ ବଡ କଥା ନାହିଁ। ମାସ୍କ ପିନ୍ଧିବା, ହାତରେ ସାନିଟାଇଜର ଲଗେଇବା, ହାତରେ ସାବୁନ ଲଗେଇବା, ହାତ ସଫା ରଖିବା, ଇଆଡେ ସିଆଡେ ଛୁଇଁକିରି ମୁହଁକୁ ଲଗେଇବା। ଭାଇରସକୁ ନାକ ଆଉ ପାଟି ବହୁତ ଭଲ ଲାଗେ। ନାକ ପାଟି ପାଖରେ ହାତ ନେବା ହିଁ ନାହିଁ ଆମେ। ମାସ୍କ ଲଗେଇଲେ ଆପଣଙ୍କ ହାତ ୟୁଜୁଆଲି ଯିବ ନାହିଁ। ସେଥିପାଇଁ ମାସ୍କ ପିନ୍ଧିବା, ହାତ ସଫା ରଖିବା, ଘରେ ରହିବା, ବିନା କାମରେ ବୁଲିବାନି। ଏତିକି କାମ କଲେ ଆପଣଙ୍କୁ କରୋନା ଛୁଇଁ ପାରିବନି। କିନ୍ତୁ ଯିଏ ଏତିକି ସତର୍କତା ଅବଲମ୍ବନ ନ କରିବ, ତାକୁ ରୋଗ ହବ, ତାର ଦେହ ଖରାପ ହବ। ବୟସ୍କ ଲୋକମାନେ, ପ୍ରେଗନେଣ୍ଟ ଲେଡି, ଛୋଟ ଛୁଆ, ସମସ୍ତେ ସାବଧାନ ରହନ୍ତୁ। ଯୋଉମାନଙ୍କର ବାର ଅନ୍ୟ ରୋଗ ଅଛି, ବିପି ଅଛି, ଡାଇବେଟିସ୍ ଅଛି, ସେମାନଙ୍କ ପାଇଁ ଆହୁରି ରିସ୍କି ଏଟା। ତ ଦୟାକରି
ఒరే
ନମସ୍କାର। ମାସ୍କ పెట్టుకొని, 24/7 ମାସ୍କ పెట్టుకొని।
ఇప్పుడు కూడా బయటకు వచ్చినప్పుడు ప్రతి వారు మాస్క్ పెట్టుకొని రావాలి. ప్రతి అరగంటకి సబ్బు రాసుకునే ఉండాలి. ఆ సబ్బు ఏమో రాస్తే మరి ఏదైనా నోట్లోకి వెళ్ళకుండా, ముక్కులోకి వెళ్ళకుండా ఉంటుంది. నెక్స్ట్ ఎక్కువ ఏంటంటే చిన్న పిల్లలకి.